ଫ୍ରେଣ୍ଡସ୍, ମୁଁ ଶିବ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଉଟୁଆ ବ୍ଲଗ୍ସକୁ। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ସେମିତି ଭଲରେ ହିଁ ଥାଆନ୍ତୁ। ତ ଆଜି ଆସି ଟାଇମ୍ ଆସି କେତେ, 11ଟା 11:30 ପାଖାପାଖି ହେଲାଣି। ତ ଖରା ବି ଟିକେ, ଶୀତ ଦିନ ଖରା ତ ଟିକେ ଅଧିକା ହେଉଛି, କାଟୁନି, ପାଣି ଖରା ଟାଇପ୍ର କାଟୁଛି ଟିକେ। ତ ଯିବା ଚାଲନ୍ତୁ ଗୋଟେ ବଢ଼ିଆ ଖାଇବା ଖାଇବାକୁ। ତ ଗଲେ ଜାଣିବେ ମାନେ କ'ଣ ଖାଇବା ବୋଲି।
I like to be educated, but I'm so frustrated. Hello to my loneliness. I guess that ignorance is bliss. Take me back to before I knew. Rewind, take it out of cue. Innocence can be a young man's game. Signed up for the hall of shame. I wish I knew how much I miss not knowing that we're all screwed when we play our roles and ignore the problems.
ବର୍ତ୍ତମାନ ଆସିକି ଆମେ ପହଞ୍ଚିଯାଇଛୁ ଆମ ଲୋକେସନରେ। ତ ଲୋକେସନଟି ପାଇବାକୁ ଟିକେ ଅସୁବିଧା ହେଲା, ସେଠି ଭିତରେ ଅଣ୍ଡରଗ୍ରାଉଣ୍ଡରେ ଅଛି, ତ ଗଲେ ଜାଣିପାରିବେ। ତ ମୁଁ ଖାଇବା ପୂର୍ବରୁ କ'ଣ ଫାଷ୍ଟ ଲୋକେସନ୍ କହିଦେଉଛି। ଆପଣ ଯଦି ଏପଟେ ମାନେ ହାଇଟେକ୍ ପଟେ, ମାନେ କଟକ ପଟୁ ଆସୁଛନ୍ତି, ତାହେଲେ ହାଇଟେକ୍ ପଟେ ଆସିଲେ ଆପଣଙ୍କୁ ଇଜି ହେବ। ଆଉ ଯଦି ଭୁବନେଶ୍ୱର ଆପଣ ରହୁଛନ୍ତି, ତାହେଲେ ଟଙ୍କପାଣି ରୋଡ଼ ପଟେ ଆସିବେ, ପାଖ ହେବ। ମାନେ ଆମର ଦେଖିପାରୁଥିବେ ପଛପଟେ ଏଇଟା ଯେଉଁ ହାଇଟେକ୍ ଯେଉଁ ସିଧା ରୋଡ଼ଟା ଅଛି, ଆସୁ ଆସୁ ହାଇଟେକ୍ରୁ ଆଇଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ଯଦି ଟଙ୍କପାଣି ରୋଡ଼ ଆସୁଛନ୍ତି, ତ ଲେଫ୍ଟକୁ କଟିକି ରାଇଟ୍ ସାଇଡ଼୍ରେ କିନା ହୋଟେଲଟା ଅଛି। ତ ଭିତରୁ ଚାଲ ଯିବା। ମୁଁ ତ ଏଠି ଫାର୍ଷ୍ଟ ଟାଇମ୍ ଖାଇବି, ତ ଖାଇଲେ ଜାଣିବା, ମାନେ ଆତ୍ମା ଯାହା କହିବେ ସେଇ ରିଭ୍ୟୁ ଦେବା। ଭଲ ହେଲେ ଭଲ, ଖରାପ ହେଲେ ଖରାପ, କ'ଣ ଅଛି। ଫାର୍ଷ୍ଟ ଟାଇମ୍ ଖାଇବା, ଦେଖିବା କ'ଣ ଅଛି। ତ ଆଶା କରୁଛି ଟିକେ ଭଲ ଖାଇବା ହେଇଥାଉ। ତ ଚାଲନ୍ତୁ ଯିବା। ତ ଏଇଟା ତାଙ୍କ ରାସ୍ତା। ତ ଆମେ ଆସିକି ସେପଟେ ଆଗରେ ସିଆଡ଼େ ପଳେଇଥିଲୁ। ମୁଁ କହିଲି ସିଆଡ଼େ ବୋଲି, ମୁଁ କହିଲି ହେ ଘର ଦୋକାନ ଉଠିଯାଇଛି। ଦେଖିଲା ବେଳକୁ ଭିତରେ ଅଣ୍ଡରଗ୍ରାଉଣ୍ଡରେ ଅଛି ଇଏଟା, ଭିତରେ ନା ବି ନାହିଁ, ଅଣ୍ଡରଗ୍ରାଉଣ୍ଡ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଯାଇଛୁ ହୋଟେଲରେ। ତ ଏଇଟା ତାଙ୍କ ଭିତର ତ ବହୁତ ଭଲ ଅଛି, ପୁରା ଖୋଲା। ତ ଖାଇବା ବି ଷ୍ଟାର୍ଟ ହେଇଗଲାଣି। ତ ଭିତରେ ଟିକେ ବୁଲିଯିବା। ତ ଦେଖିପାରୁଥିବେ, ପୁରା ଶାନ୍ତି, ପୁରା ଖୋଲାରେ ବସିକି ଖାଏ। ଏଇଟା ତାଙ୍କ ପଛ ଗୋଟେ ବ୍ୟାକ୍ ସାଇଡ଼୍ଟା, ବ୍ୟାକ୍ ସାଇଡ଼୍ ନଈରେ ଅଛି। ଆପଣ ଚାହିଁଲେ ନଈରେ ବି ପହଁରିକି ଆସିପାରିବେ। ବହୁତ ଅଛି, ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ଆଗ ଖାଇସାରିବା, ଖାଇସାରିଲା ପରେ କଥା ହେବା। ତ ମୁଁ ତ କହିଦେଇଛି, ତ ଜାଣିଥିବେ, ତାର ତ ଚିକେନ୍, ମୋର ମଟନ୍। ତ ଆସିଲେ ଖାଇବା। ତ ଖାଇସାରିଲା ପରେ କଥା ହେବା ଟିକେ, ରମେଶ ସାଙ୍ଗେ କଥା ହେବା ଆଉ ଟିକେ ରିଭ୍ୟୁ ନେବା, କେମିତି ହେଇଛି ଖାଇବାଟା, କ'ଣ କି ଭଲ ଲାଗୁଛି କି ନାହିଁ, ଦେନ୍ ଜାଣିବା। ଚାଲନ୍ତୁ, ୱେଟ୍ ତ କରିଛେ, ଭୋକ ବି ହେଲାଣି। ତ ଏଇଟା ଆମର ମଟନ୍ ଦେଖିପାରୁଥିବେ, ମଟନ୍, ଭାତ, ଡାଲି, ସାଲାଡ଼, ପିଆଜ ଲେମ୍ବୁ ଗୋଟେ କମ୍ପଲସରି। ତ ଏଇଟା ତାଙ୍କର ଚିକେନ୍, ଭାତ, ଡାଲି, ସେମ୍ ଆଇଟମ୍। ଚାଲନ୍ତୁ ଖାଇବା, ଖାଇସାରିଲା ପରେ ଜାଣିବା।
ପାଖକୁ ଆଣେ। ପାଟିଯିବ ଜୋରେ। ମଟନ୍ ଝୋଳଟା ତ ବହୁତ ଭଲ ଲାଗୁଛି। ମାଛ ବି ବହୁତ ବଢ଼ିଆ ଅଛି। ଆଉ ଡାଲି ତ ପୁରା ବଢ଼ିଆ। ଛାଡ଼ିଦେ। ଏବେ ଆମ ଖାଇବା ଷ୍ଟାର୍ଟ କରିବା। ଟିକେ ଲେମ୍ବୁ ଫେମ୍ବୁ ଚକଟିକି ଲଙ୍କା ଟିକେ। ଆଜି ଟିକେ ଫାର୍ଷ୍ଟ ଟାଇମ୍ ଡାଲିରେ ଖିଆ ହେଉଛି। ମଟନ୍ ନହେଲେ ଝୋଳ ଖାଏ। ଡାଲି ଦେଖିଥିଲି ବହୁତ ବହଳିଆ ଡାଲି, ତ କହିଲି ଡାଲି ଟିକେ ଟ୍ରାଏ କରିଦେବା। ଆଉ ଡାଲିଟା ଖତମ କରିଦେବା। ଭାତ ଉପରେ ତ ଝୋଳର ଡାଲିର ମାନେ କ'ଣ ଟେଷ୍ଟଟା କମ୍ବିନେସନ୍ ହେଇକି ଜଣା ପଡ଼ିବନି। ତ ଏବେ ଖାଲି ଭାତ ଅଛି, ତ ଝୋଳ ଗୋଳେଇ ଆଳୁଟା ପୁରା ଦେଖିପାରୁଥିବେ, ପୁରା ଆଳୁ ଟିକେ ଚକଟିକି।
ଭାତରେ ଦେବି?
ଭାତ, ହଁ, ଭାତରେ ଦିଅ।
ହବ?
ହୁଁ, ବାସ୍।
ସେପଟେ ଦେବି?
ହୁଁ, ଦେଇଦିଅ।
ହବ।
ହୁଁ, ଥାଉ।
ଖାଇବା। ମଟନ୍ ଝୋଳଟା ବହୁତ ବଢ଼ିଆ ଲାଗୁଛି। ତ ଖାଇସାରିବା, ଖାଇସାରିଲେ କଥା ହେବା। ଚାଲନ୍ତୁ। ସବୁ ଶେଷ, କିଛି ନାହିଁ ଝୋଳ, କିନ୍ତୁ ଝୋଳଟା। ଭାଇନା, ତମ ୱେଟ୍ କେତେ ଅଛି?
76।
70। ଆପଣ ପେଟ ସାଇଜଟା?
ଏଠି ବଡ଼।
ମାନେ ଅଣ୍ଟାଟା ବଡ଼ ନା ପେଟଟା ବଡ଼ ଅଛି?
ପେଟ ବଡ଼।
ପେଟଟା ବଡ଼ ହେଇଛି ନା? ଆଚ୍ଛା, ସବୁ ଶେଷ ନା କ'ଣ? ଭଲ ହେଇଛି ଟି?
ଆତ୍ମା ବି ଶାନ୍ତି।
ଆତ୍ମା ବି ଶାନ୍ତି। ରେଡ଼ି। ତମେ ହାତରେ ଗୋଟେ ମୁଦି ପିନ୍ଧୁଛ କାହିଁକି?
ଗ୍ରହ ମୁଦିଟା।
ଆଚ୍ଛା, ହଁ। ତ ଏବେ ଆମର ତ ସମସ୍ତଙ୍କ ସରିଲା, ତ ଚାଲ ଯିବା, ଖାଇବା ସରିଲା। ଟିକେ ଭାଇଙ୍କ ସାଙ୍ଗେ କଥା ହେବା, ଲୋକଙ୍କୁ ଟିକେ ଦେଖିବା, କଥା ହେବା, ନହେଲେ ନାହିଁ। ଚାଲନ୍ତୁ।
ହୁଁ।
ଆମର ରମେଶ ଭାଇନା, ତ ତାଙ୍କ ସାଙ୍ଗେ ଟିକେ କଥା ହେବା। ତ ଭାଇନା, ଆପଣଙ୍କ ହୋଟେଲଟା କେତେ ବର୍ଷ ହେଲାଣି?
30 ବର୍ଷ।
30 ବର୍ଷ। କ'ଣ କ'ଣ ଆଇଟମ୍ ରହୁଛି ଆପଣଙ୍କର?
ମାଛ, ଚିକେନ, ମଟନ।
ମଟନ।
ଆଉ ଇଏ ଅଲଗା ବାର ସାଧା।
ସାଧା। ବେଶୀ ଲୋକ କ'ଣ ଖାଇବାକୁ ପ୍ରିଫର କରୁଛନ୍ତି?
ଯିଏ ଯାଉନି ମଟନ ଆଉ।
ମଟନ କେମିତି ରେଟ୍ କେମିତି କ'ଣ ରହୁଛି?
200 ଟଙ୍କା ଆଉ ମିଲ୍।
200। ଆଉ ଚିକେନଟା?
ଚିକେନ 120।
ଚିକେନ। ଆଉ ମାଛ?
70 ଟଙ୍କା।
70। ଆଉ ସାଧା ମିଲ୍ ଖାଇଲେ?
ସାଧା 60।
ସାଧା 60।
ଭାତ କିଛି ହିସାବ ନାହିଁ ପଛରେ।
ପଛରେ ହିସାବ ନାହିଁ।
ନା।
ଆଚ୍ଛା, ମଟନ ସବୁ ବାରେ କରୁଛନ୍ତି ନା କୋଉରେ ବନ୍ଦ କରୁଛନ୍ତି?
ସବୁବେଳେ କଲେ ସବୁ କରିବାକୁ ପଡ଼ିବ, ଲୋକ ଜାଣିଲେଣି ନା। ମଟନ ହେଉଛି କରିବାକୁ ପଡ଼ିବ ସବୁବେଳେ ଆଉ।
ଆଚ୍ଛା।
ସୋମବାର ଛାଡ଼ିକି।
ସୋମବାର ଛାଡ଼ିକି।
ଗୁରୁବାର ସୋମବାର ଛାଡ଼ିକି କରିବାକୁ ପଡ଼ିବ।
ଗୁରୁବାର ସୋମବାର ଛାଡ଼ିକି। ଆଚ୍ଛା, ହଉ, ଧନ୍ୟବାଦ।
ମାନେ ଲକ୍ଷ୍ୟ ରଖିବେ, ମାନେ ଏଠି କିଛି ମାନେ ଡିପ୍ ଫ୍ରିଜ୍ କି ଫ୍ରିଜର କିଛି ନାହିଁ। ମାନେ ଯାହା ବି ରୋଷେଇ ହେଉଛି ତ ସାଙ୍ଗେ ସାଙ୍ଗେ ସରିଯାଉଛି, ମାନେ କିଛି ବାସି ଖାଇବା ବି ପାଇବେନି। ତ ଛୋଟ ହୋଟେଲରେ ଖାଇବାର ମଜା ଏଇଆ, ମାନେ ଫ୍ରିଜ୍ ନଥିବ, ଫ୍ରିଜ୍ ଥିଲେ କ'ଣ ମାନେ ତାଙ୍କର ବଳିଲେ ସେ ବାସି ରଖିଦିଅନ୍ତି, ତ ଆଙ୍କର ମାନେ ନାହିଁ। ଏବେ ତ ଆମର ଆମେ ଖାଇସାରିକି ବାହାରକୁ ପଳେଇ ଆସିଛୁ। ତ ଏଇ ତଳେ ଦେଖିବେ ଏଇଟା ହୋଟେଲଟା। ତ ଚାଲନ୍ତୁ ଟିକେ ଥଣ୍ଡା ଆଉ ଫଣ୍ଡା ପିଇବା। ଥଣ୍ଡା ଫଣ୍ଡା ପିଇ ସାରି ଟିକେ କଥା ହେବା। ଟିକେ ଅଭ୍ୟାସ ହେଇଗଲାଣି, ମାନେ ଖାଇସାରିଲା ପରେ ଟିକେ ଥଣ୍ଡା ଦରକାର, ଥମ୍ସଅପ୍ ଟିକେ ଦରକାର ହେଉଛି। ତ ଖାଇ ମାନେ ଥଣ୍ଡା ପିଇ ସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବା। ତ ଚାଲନ୍ତୁ। ବର୍ତ୍ତମାନ ତ ସେଠୁ ଆମେ ଖାଇକି ପଳେଇ ଆସିଲୁ। ତ ଆମର ଏଇ ପଛପଟେ ଯେଉଁ ଥଣ୍ଡା ଦୋକାନ ଦେଖୁଛନ୍ତି, ତ ଏଇଠି ଆମେ ଥଣ୍ଡା ପିଇବୁ। ତ ମୁଁ କହିଲି ତା ଭିତରୁ ଆମର ଭିଡ଼ିଓଟା ବି ଏଣ୍ଡ କରିଦେବା। ତ ମାନେ ଏତେ ହୋଟେଲ ଦେଖିଛି, ମାନେ ସବୁ ହୋଟେଲରେ ମାନେ ବହୁତ ଜାଗାରେ ମଟନ୍ ଖାଇଲେଣି, ମାନେ ସବୁଠି ମସଲା ଟିକେ ଅଧିକ କେଉଁଠି, ନହେଲେ ତେଲ, ମାନେ ଯାହାହେଲେ ବି ହୋଟେଲ ଖାଇବା ଭଳିଆ ଲାଗେ, ମାନେ ଘରୋଇ ଖାଇଲା ଭଳିଆ ଲାଗେନି। ତ କିନ୍ତୁ ଏଠି କିନ୍ତୁ କିଶୋର ମାନେ କ'ଣ ଆମର ରମେଶ ଭାଇଙ୍କର ଖାଇଲି, ମାନେ ଝୋଳ ପୁରା ଘରେ ଖାଇଲା ଲାଗୁଛି। ଝୋଳଟା ବହୁତ ଟେଷ୍ଟ ଥିଲା। ଆଉ ମଟନ୍ ତ ଜଷ୍ଟ ଟିକେ ମାନେ ବହୁତ ବଢ଼ିଆ ଥିଲା। ଜଷ୍ଟ ଟିକେ ମାନେ କ'ଣ ମାନେ ହାଡ଼ ଥିଲା, ମାନେ ହାଡ଼ ହାଡ଼ ପିସ୍ଟା। ତ ମୋତେ ହାଡ଼ ମାଉଁସ ମାଉଁସ ପିସ୍ ଭଲ ଲାଗେ। ତ ସେ ହାଡ଼ ଦେଇଛନ୍ତି, ସେ ଜାଣିନାହାନ୍ତି ନା ମୋତେ କେଉଁ ପିସ୍ ଭଲ ଲାଗେ ବୋଲି। ଆଉ ଚର୍ବି ମାନେ ମଟନ୍ ପୁରା ବଢ଼ିଆ ମଟନ୍ ଥିଲା, ଝୋଳ ବି ବହୁତ ବଢ଼ିଆ ଥିଲା। ମାନେ ଆପଣମାନେ ଆସି ଥରେ ଟ୍ରାଏ କରନ୍ତୁ। ମାନେ ତାଙ୍କର ରହୁଛି 4 ପିସ୍ ମଟନ୍, ବଡ଼ ଆଳୁ ଦେଉଛନ୍ତି। ଆଉ ଡାଲି ତ ମାନେ ଘରେ ମାନେ କ'ଣ ମାନେ କେଉଁଠି ଗୋଟେ ଯାଇଥିବେ, ମାନେ ସେ କହିବେ ନା ଡାଲି ମାନେ ଯଦି ପାଣି ହେଇଥିବ ନା ରେ ହୋଟେଲରୁ କ'ଣ ଡାଲି ନେଇକି ଯାଇଛୁ ନା କ'ଣ, ଆଉ ହୋଟେଲ ଡାଲିରେ କ'ଣ କରୁଛୁ? କିନ୍ତୁ ଆଙ୍କ ହୋଟେଲରେ ଡାଲି ଖାଇ ପୁରା ବଢ଼ିଆ, ମାନେ ପୁରା ଘରେ ଖାଇଲା ଲାଗିଲା। ଭାତ, ଡାଲି, ମଟନ୍ ଟିକେ, ସାଲାଡ଼, ଟମାଟୋ ଆଉ କ'ଣ ଲେମ୍ବୁ, ଲଙ୍କା, ଲୁଣ ତ ସେ ଦେଉଛନ୍ତି ମାନେ କମ୍ପଲସରି। ତ ମଟନ୍ ପ୍ରାଇସ୍ ଥିଲା 4 ପିସ୍ ମଟନ୍, ଗୋଟେ ବଡ଼ ଆଳୁ, ଝୋଳ ଯେତେ ନେଇପାରିବେ, ରହୁଛି 200 ଟଙ୍କା। ତ ଟେଷ୍ଟ ପୁରା ଏକ ନମ୍ବର ଟେଷ୍ଟ ଥିଲା। ତ ଆପଣମାନେ ବି ଆସିକି ଟ୍ରାଏ କରନ୍ତୁ। ତ ଲୋକେସନ୍ ତ ମୁଁ ଭିଡ଼ିଓ ଫାଷ୍ଟରେ କହିଥିଲି, ତ ମୁଁ ଆଉ ଥରେ କହିଦେଉଛି। ଆମର ଯଦି ମାନେ ଆପଣ କଟକ ପଟୁ ଆସୁଛନ୍ତି, ତ ହାଇଟେକ୍ ଯେଉଁ ରୋଡ଼ ଅଛି, ହାଇଟେକ୍ ରୋଡ଼ ପୁରା ସିଧା ପଳେଇ ଆସିବେ ଟଙ୍କପାଣି ରୋଡ଼। ତ ଆସୁ ଆସୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ତଳକୁ ଟିକେ, ନହେଲେ ଆପଣ ଲୋକେସନ୍ ବାଉଳା ହେଇଯିବେ, ମୁଁ ଡିସ୍କ୍ରିପ୍ସନ୍ରେ ବି ଲୋକେସନ୍ ପକାଇଦେବି। ଆଉ ଯଦି ଟଙ୍କପାଣି ରୋଡ଼ ପଟୁ ଆସୁଛନ୍ତି, ଟଙ୍କପାଣି ରୋଡ଼ ଆସିଲା ପରେ ରାଇଟ୍ ସାଇଡ଼୍ ମାନେ ହାଇଟେକ୍ ରାସ୍ତା, ହାଇଟେକ୍ ରାସ୍ତା ଜଷ୍ଟ ଟିକେ ଲେଫ୍ଟ ସାଇଡ଼୍କୁ, ମାନେ ଜଷ୍ଟ ବୁଲୁ ବୁଲୁକା ଲେଫ୍ଟ ସାଇଡ଼୍ରେ। ତ ଆପଣମାନେ ଆସି ଟ୍ରାଏ କରନ୍ତୁ। ମୋତେ ତ ଖାଇ ବହୁତ ହି ଭଲ ଲାଗିଲା। ମୋର ପୁରା ଘରେ ଖାଇବା, ଝୋଳଟା ପୁରା ଏକ ନମ୍ବର ଝୋଳ ପୁରା ଭିତରେ। ମାନେ ଝୁପୁଡ଼ି ହୋଟେଲରେ ଖାଇବାର ମଜା ଏଇଆ, ମାନେ ବାସି ଖାଇବାର ମାନେ ଡର ନଥିବ, ପୁରା ନଗଦ ନଗଦ ଖାଇବା, ପୁରା ଅଲଗା ପ୍ରକାର ଖାଇବା। ତ ଭାଇଙ୍କୁ ଟିକେ ପଚାରେ, ଭାଇଙ୍କୁ କେମିତି ଲାଗିଲା? ଭାଇ, କେମିତି ଲାଗିଲା?
ମୋତେ ତ ଭଲ ଲାଗିଲା। ମାନେ ମୁଁ ଏତେ ପ୍ରକାର ହୋଟେଲ ଯାଇଛି, କିନ୍ତୁ ଏ ହୋଟେଲରେ କ'ଣ କି ମାନେ ଯେଉଁ ଚିକେନଟା ଯେଉଁ ଦେଉଛନ୍ତି, ମାନେ ମୁଁ ତ ମଟନ୍ ଖାଇନି, ଯେଉଁ ଚିକେନଟା ଖାଇଲି, ଚିକେନରେ ଗ୍ରେଭି ରହୁଛି, ଡାଲିଟା ପୁରା ବହଳିଆ ବହଳିଆ ଦେଉଛନ୍ତି। ସବୁ ଜାଗାରେ ପାଣିଆ ଡାଲି ରହୁଛି ପ୍ରାୟ, କିନ୍ତୁ ଆଙ୍କ ଡାଲିଟା ପୁରା ଗ୍ରେଭି।
ମାନେ ହୋଟେଲ ମାନେ ତ ପାଣିଆ ଡାଲି ଆଉ।
ହୋଟେଲ ମାନେ ତ ପାଣିଆ ଡାଲି ଆଉ।
ମାନେ ପୁରା ବ୍ରାଣ୍ଡ ତାଙ୍କର ଲାଗିଯାଇଛି ଆଉ।
ତାଙ୍କର ଟିକେ ବହଳିଆ ଡାଲି ରହୁଛି ଆଉ ଚିକେନଟା ଗ୍ରେଭି ରହୁଛି। ମୋତେ 5 ପିସ୍ ଭଳିଆ ଚିକେନ ଦେଇଥିଲେ ହେଲା। ତାଙ୍କର ରହୁଛି ବି ଚିକେନରେ 5 ପିସ୍ ଭଳିଆ ଚିକେନ ରହୁଛି। ଆଉ କହିବି କ'ଣ ଆଉ, ମୋତେ ତ ଭଲ ଲାଗିଲା, ଆତ୍ମା ଶାନ୍ତି, ପେଟ ଶାନ୍ତି ମୋର ଆଉ।
ଆଉ ଫାଷ୍ଟ ମୁଁ ଟିକେ ଜାଣିପାରିଲିନି, କାହିଁକିନା ଭାତ ମୁଁ ତମକୁ ଡାଲି କରିଥିଲି, ସେ ଡାଲି ଟିକେ ଅଲଗା ନ ଆସି ଭାତରେ ମିଶାଇ ଦେଲେ, ତ ସେଥିପାଇଁ ଟିକେ ମୁଁ ଝୋଳ ଟିକେ ଟେଷ୍ଟ ମାନେ ଡାଲି ଟେଷ୍ଟ ଝୋଳ ଟେଷ୍ଟ ଟିକେ ପାଟିରେ ମିକ୍ସ ହେଇଗଲା ନା, ତ ଜାଣିପାରିଲିନି। ତାପରେ ଯେତେବେଳେ ଗୋଳେଇ ଖାଇଲି, ଓ କି ଶାନ୍ତି! ତ ଆପଣମାନେ ସେ ଟ୍ରାଏ କରନ୍ତୁ, ମୋତେ ତ ବହୁତ ଭଲ ଲାଗିଲା। ମୁଁ ପୁରା ମାନେ ଦିଲସେ ରେକମେଣ୍ଡ କରିବି ଯେ ଆପଣମାନେ ଆସନ୍ତୁ। ତ ଦେଖା ହବ ଗୋଟେ ପୁଣି ନୂଆ ବ୍ଲଗ୍ରେ। ଭାଇଙ୍କ ଚିକେନ୍ ପ୍ରାଇସ୍ଟା ଭାଇ କହିଲେନି କ'ଣ ଭାଇ? ଚିକେନ୍
ଚିକେନ ପ୍ରାଇସ୍ଟା ଅଛି 120।
ଚିକେନ୍ ପ୍ରାଇସ୍ 120, ମଟନ୍ ପ୍ରାଇସ୍ 200। ତ ଆପଣମାନେ ଆସି ଟ୍ରାଏ କରନ୍ତୁ, ତ ବହୁତ ଭଲ ଟେଷ୍ଟ। ତ ଦେଖା ହବ ଗୋଟେ ପୁଣି ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ, ନୂଆ ଖାଇବାକୁ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ।